ମହାପ୍ରଭୁ ଜଗନ୍ନାଥ ନନ୍ଦିଘୋଷ ରଥରେ ଚଢ଼ି ବଡ଼ଦାଣ୍ଡରେ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ। ଆଉ ତା ପାଇଁ ପ୍ରସ୍ତୁତି ମଧ୍ୟ ଶ୍ରୀକ୍ଷେତ୍ର ପୁରୀରେ ପ୍ରାୟତଃ ସରିଗଲାଣି। ରଥଗୁଡ଼ିକ ଆମ ସାମ୍ନାରେ ଛିଡ଼ା ହେଇଛନ୍ତି ଏବଂ ରଥର ନିର୍ମାଣ କାମ ଅଧା ଅଧି ସରିସାରିଛି। ବର୍ତ୍ତମାନ ଆମେ ଯେଉଁଠି ଅଛି, ରୂପକାର ସେବକମାନେ ରଥଗୁଡ଼ିକର ନାଟଗୋଡ଼ ନିର୍ମାଣରେ ବ୍ୟସ୍ତ ଅଛନ୍ତି। କିନ୍ତୁ ସବୁଠୁ ରୋଚକ କଥା ହେଉଛି, ଏହି ନାଟଗୋଡ଼ ନିର୍ମାଣ କରୁଥିବା ବରିଷ୍ଠ ରୂପକାରମାନଙ୍କ ଭିତରେ ଜଣେ କନିଷ୍ଠ ରୂପକାର ଅଛନ୍ତି, କୁନି ରୂପକାର ଆପଣ କହିପାରନ୍ତି। ଆସନ୍ତୁ ଆମେ ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଆଉ ମହାପ୍ରଭୁଙ୍କ ରଥ ନିର୍ମାଣ କରି ସେ କେତେ ଆନନ୍ଦିତ, ତାଙ୍କ ମୁହଁରୁ ଶୁଣିବା। ପୁଅ, ଆପଣଙ୍କ ନାଁ କ'ଣ?
ମୋ ନାଁ ଓମ୍ ପ୍ରକାଶ ମହାପାତ୍ର। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି ଆଉ ମୋତେ 14 ବର୍ଷ ବୟସ।
ମହାପ୍ରଭୁଙ୍କ ସେବା କେତେ ଦିନ ହେଲା କଲଣି?
ମୁଁ ଏଠିକି ମୋ ବାବା ଜେଜେବାପାଙ୍କ ସାଙ୍ଗରେ 5 ବର୍ଷରୁ ଏଠିକି ଆସିଛି ଆଉ ମହାପ୍ରଭୁଙ୍କ ସେବା କରୁଛି।
ଆଚ୍ଛା, ଆଉ କ'ଣ କ'ଣ କରୁଛ ସବୁ?
ନୃସିଂହ ଚତୁର୍ଥୀରୁ ସବୁ ରୂପକାର ମାନେ କଣଗୁଜରେ ସିଂହବିରାଳ କାମ ଅନୁକୂଳ କରି କାମ ଆରମ୍ଭ କରନ୍ତି। ଏବେ କଣଗୁଜ କାମ ସରିକି ନାଟଗୋଡ଼ କାମ ପଡ଼ିଛି। ନାଟଗୋଡ଼ କାମ ମଧ୍ୟ ତିନି ବାଡ଼ରେ ଆଠଟା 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 ଲେଖା ନାଟଗୋଡ଼ ପଡ଼ିଥିଲା। ସେ ଆଠଟା ଆଠଟା ସବୁ ସରିଗଲାଣି, ଆଉ ଗୋଟେ ଯୋଡ଼ କ'ଣ ସବୁ ବାଡ଼ରେ ଅଛି। ତାପରେ ପଟାଉଜ ମଧ୍ୟ କାମ ଆରମ୍ଭ ହୋଇସାରିଲାଣି। ପଟାଉଜ ମଧ୍ୟ ତିନି ବାଡ଼ରେ ଅଧା ଅଧି କାମ ସରିଗଲାଣି। ଏହାପରେ ଆଉ 2-3 ଦିନ ପରେ ପରବା ମଧ୍ୟ ଅନୁକୂଳ କାମ ହେବ।
ତୁମେ ସ୍କୁଲ ଯାଉଛ ଏବେ ନା ସ୍କୁଲ ଛୁଟି ଅଛି ଏବେ ତମର?
ଏବେ ସ୍କୁଲ ଛୁଟି ଅଛି।
ସେଇଥିପାଇଁ ତମେ ଆସିଛ। ଆଉ ନାଟଗୋଡ଼ ଛଡ଼ା ଆଉ କ'ଣ କରିବା ଜାଣିଛ ତୁମେ?
ମୁଁ ଏବେ ଶିଖୁଛି ମୋ ବାବା ଜେଜେବାପାଙ୍କ ସାଙ୍ଗରେ କଣ ହଉଜ, ସିଂହ କଣ ହଉଜରେ ସିଂହ ବିରାଳ କାମ ହୁଏ। ତା ସହିତ ପଟା ହଉଜରେ ନର ବିରାଳ, ଗଜ ବିରାଳ, ସିଂହ ବିରାଳ ଏମିତି ସବୁ କାମ ହୁଏ। ଆଉ ନାଟ ଗୋଡ଼ରେ ଗୋଟେ ଗନ୍ଧର୍ବ, ଗୋଟେ ପ୍ରକାର ରାକ୍ଷସ, ସେ ଗୋଡ଼ ଛନ୍ଦିକି ରହିଥିବ, ଗୋଟେ ହାତରେ ଧନୁଶର ଆଉ ଗୋଟେ ହାତରେ ଛୁରୀ ଧରି ରହିଥିବ ସେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.